ଜୀବନ ରକ୍ଷା ଚିନ୍ତାରେ ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହାତୀପଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳରେ ଆଉ ନିଜକୁ ସୁରକ୍ଷିତ ମଣୁନାହାନ୍ତି ହାତୀପଲ। କାହିଁକି ନା ଚମ୍ପୁଆ ରେଞ୍ଜ ଯୋଡ଼ାବିଟ୍ର ଖଣ୍ଡବନ୍ଧ ଅଞ୍ଚଳରେ ଜଙ୍ଗଲ ସଫା କରିବା ସହ ବ୍ଲାଷ୍ଟିଂ କରାଯାଉଥିବାର ଅଭିଯୋଗ ହୋଇଛି। ଘରୋଇ ଖଣିଗୁଡ଼ିକରେ ଦିନବେଳା ମଧ୍ୟ ଖଣି ଖନନ ପାଇଁ ବ୍ଲାଷ୍ଟିଂ କରାଯାଉଛି। ଏହି ବ୍ଲାଷ୍ଟିଂ ଶବ୍ଦରେ ଭୟଭୀତ ହୋଇ ହାତୀମାନେ ଜଙ୍ଗଲ ଛାଡ଼ି ଅନ୍ୟତ୍ର ପଳାଇ ଯାଉଥିବା ଜଣାପଡ଼ିଛି। ଫଳରେ ସେମାନେ ଗାଁ ମୁହାଁ ହେଉଛନ୍ତି। ହାତୀପଲ ଗାଁ ମୁହାଁ ହେଉଥିବା ବେଳେ ବର୍ତ୍ତମାନ ସେମାନଙ୍କ ସୁରକ୍ଷାର ଚିନ୍ତା ବଢ଼ିଛି। ରାଜସ୍ୱ ନିଶାରେ ସରକାର ଖଣି ଖନନ ପାଇଁ ଖଣି ମାଲିକଙ୍କ ହାତକୁ ଟେକି ଦେଇଛନ୍ତି ଜଙ୍ଗଲ। ଜଙ୍ଗଲରେ ବସବାସ କରୁଥିବା ନିରୀହ ଜୀବଜନ୍ତୁଙ୍କୁ ଅଣଦେଖା କରି ଖଣି ମାଲିକ ଜଙ୍ଗଲ ସଫା କରିବା ସହ ବ୍ଲାଷ୍ଟିଂ କରି ଖଣିଜ ପଦାର୍ଥ ଖୋଳି ଚାଲିଥିବା ବେଳେ ଜଙ୍ଗଲ ଭିତରେ ରହୁଥିବା ପ୍ରାଣୀଙ୍କ କ୍ଷେତ୍ରରେ ଏହା ବିପଦ ସୃଷ୍ଟି କରୁଛି। ହାତୀପଲ ଗାଁ ମୁହାଁ ହେବାରୁ ଅନେକ ସମୟରେ ସ୍ଥାୟୀ ବାସିନ୍ଦାଙ୍କ ଆକ୍ରମଣର ଶିକାର ମଧ୍ୟ ହେଉଛନ୍ତି। ଯଦି ଏହିପରି ପ୍ରକ୍ରିୟା ଲାଗି ରହେ, ତେବେ ହାତୀ ବଂଶ ଲୋପ ପାଇଯିବେ ବୋଲି ପରିବେଶବିତ୍ମାନେ ପୂର୍ବାନୁମାନ କରୁଛନ୍ତି। ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।